ଜୟ ଜଗନ୍ନାଥ ବନ୍ଧୁମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 31 ଡ଼ିସେମ୍ବର। ତ ଆମେ ଏବେ ଯିବା ତାଇପେଇ। ତାଇପେଇରେ କିଛି ଓଡ଼ିଆ ଭାଇମାନଙ୍କ ସାଙ୍ଗରେ ଦେଖା ହେବ। ତ ଆଜି ସନ୍ଧ୍ୟାବେଳେ ଗୋଟେ ସେଠି ଫିଷ୍ଟ ହେବ। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ଫିଷ୍ଟରେ ସବୁ କରାଯାଉଛି। ଆଉ ଆମ ବସ୍ ଏବେ ଆସିଗଲା, ତ ଆମେ ୟୁନିଭର୍ସିଟିରୁ ଏଇ ବସ୍ରେ ଯିବୁ ଏବେ। ତ ଆମେ ଆସିକି ଏବେ ତାଇପେଇରେ ପହଞ୍ଚି ଯାଇଛୁ। ତ ବସ୍ରେ ଆସିକି ପହଞ୍ଚିଲୁ। ତ ଏବେ ଆମେ MRT station ଯିବୁ। ଏଇଟା ହେଉଛି ଜିଙ୍ଗସିଆନ୍ ଟେମ୍ପଲ୍ ଷ୍ଟେସନ୍। ଆମେ ଏବେ ପହଞ୍ଚି ଯାଇଛୁ MRT। ତ ଟ୍ରେନ୍କୁ ୱେଟ୍ କରିଛୁ। ତ ଆମେ ବର୍ତ୍ତମାନ ଜିଙ୍ଗସିଆନ୍ ଟେମ୍ପଲ୍ର ଟ୍ରେନ୍ରେ ଉଠିବୁ, ତ ଜିଙ୍ଗନରେ ଯାଇକି ଓହ୍ଲେଇବୁ। MRTରୁ ଓହ୍ଲେଇ ସାରିଲୁଣି। ତ ଅଭିଷେକ ରୁମ୍ MRT ପାଖରୁ ହେଉଛି 600 ମିଟର। ତ ଆମେ ଚାଲି ଚାଲିକି ଚାଲିଛୁ। ଉପରେ ଦେଖନ୍ତୁ, ଏଇଟା ହେଉଛି MRT line bridge ଉପରେ। ସେ ସାଇଡ଼୍ରେ ମୁଁ ଚାଲି ଚାଲିକି ଚାଲିଛି। ଆଚ୍ଛା, 5 ମିନିଟ୍ ଲାଗିବ ତା ରୁମ୍ ପହଞ୍ଚିବା ପାଇଁ। ଆଉ ତ ଏବେ ଆସିକି ମୁଁ ପହଞ୍ଚିଗଲି ଅଭିଷେକ ରୁମ୍ରେ। ଏଇଠି ଏଇ ଅଭିଷେକ ଆଉ ହରି ଭାଇ, ଆଉ ଏଇଟା ଆମ ଗୋଟେ ନୂଆ ପିଲା ଆମର ଆସିଛି, ବାଲେଶ୍ୱର ପିଲା ଅରବିନ୍ଦ। ଏଠି ଅଛନ୍ତି ବନେନ୍ଦୁ ଆଉ ଆମର ଦେବାଶିଷ ଅଛି, ସେ ଚିକନକୁ ବାଗଉଛି, ସେଟା ପକୋଡ଼ା ହବ। ଏଠି ଆମର ଦେଶୀ ଚିକେନ ଆସିକି ଅଛି, ଇଏ କଷା ହବ ଆଉ ଇଏ ପକୁଡ଼ି ହବ। ସେଇ ପାଇଁ ଫୁଲକୋବି କାଟି କାଟି ରଖା ହେଇଛି। ଭୃସଙ୍ଗା ପତ୍ର ପଡ଼ିକି ଫୁଲକୋବି ହବ। ସେପଟେ ଚାହା ଚାଲିଛି। ଏଠି ଆମର ଅଛି ପମ୍ପଲେଟ୍ ଫିସ୍ ଆଉ ଚିଙ୍ଗୁଡ଼ି ଆସିଛି, ତାକୁ ଟିକେ ମସଲା ଦେଇକି ରୋଷେଇ କରାଯିବ। ଏଇ ସବୁ ବ୍ୟବସ୍ଥା। ଆସିକି ପହଞ୍ଚିଲେ ପ୍ରଦୀପ ଭାଇ, MBR ଓଡ଼ିଆ ବ୍ଲଗ ଆସିକି ପହଞ୍ଚିଗଲେ। ତ ଆମର ବର୍ତ୍ତମାନ ଚାଲିଛି ପକୁଡ଼ି ଛଣା ହଉଛି, ବୁଝିଲ? ଏଟା କୋବି ପକୁଡ଼ି, କୋବି ପକୁଡ଼ି ଖାଇଲେ ପକୁଡ଼ି ଛଣା ଚାଲିଛି।
ଏଠି ପିଆଜ କଟାକଟି ଚାଲିଛି। କ'ଣ ହବ ଏଟା? ଚିକେନଟା।
ଚିକେନ ପାଇଁ ହବ ଆଉ।
ଚିକେନ ଡିସକାଉଣ୍ଟ ହବ ଆଉ ଭାଇ।
ଏଠି ଚାଲିଛି, ଏଠି ପକୁଡ଼ି ଛଣା ଚାଲିଛି, ପୁରା କଡ଼କଡ଼ିଆ ପକୁଡ଼ି ହଉଛି ଦେଖିବେ।
ଦୋକାନ ଷ୍ଟାଇଲ ଆଉ।
ଏପଟେ ଆମର ପମ୍ପଲେଟ୍ ମାଛ।
ଏଇଟା ହଉଛି ମୁଖ୍ୟ ଆକର୍ଷଣ ନା?
ହଁ, ମ୍ୟାରିନେଟ୍ କରିକି ଭଜା ଚାଲିଛି। ଏଇଟା ସବୁ ଖିଆ ହବ ପୁରା।
ଏଠି ଚିକେନ ପକୋଡ଼ାଟା ହବ ରେଡି।
ଚିକେନ ପକୋଡ଼ା ରେଡି ହେଇକି ଅଛି, ପକୁଡ଼ି ହବ।
ଇଏ ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ିଟା ଏଠି ଦଳା ଯିବ ଏଟା।
ରେଡି ହେଇକି ଅଛି। ଭଜା ହବ, ତାପରେ ଛେଚା ଯିବ।
ଛେଚା ହବ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଦେଇକି।
ବାସ୍। ଏଟା ଗଲା।
ଚାଲିଛି।
ଏଟା ହେଇଆଇଲାଣି।
ପୁରା ଚମତ୍କାର ହବ ଆଜି ପୁରା।
ଚମତ୍କାର ହବ ଆଉ। ହଁ।
ଏଇଟା ଆମର ପମ୍ଫ୍ରେଟଟା ଗୋଟା ଭଜା ହେଇଛି, ଖାଲି ମସଲା ଗୋଳା ହେଇକି।
ଆଚ୍ଛା, ଲେମ୍ବୁ ଟିକେ ଚୁପୁଡ଼ି ଦିଅ ହାତରେ।
ନା, ବଢ଼ିଆ ଲାଗୁଛି, ସଲିଡ୍ ହେଇଛି।
ଆଉ ଗୋଟେ ଠିଆ ହେଇ ଆମର ବାହାରିଲା ପକୁଡ଼ି।
ହଁ।
ପକୁଡ଼ି ବାହାରିଲା ଆମର।
ପକୁଡ଼ି ମୁଁ ଖାଇବି ତ ଆଉ, ଯେହେତୁ ମାଛ ଖାଏନି।
ପକୁଡ଼ି ଛଣା ହେଇସାରିଲା ପରେ ପାମ୍ପଡ଼ ହବ, ତାପରେ ଚିଙ୍ଗୁଡ଼ି ହବ।
ଚାଲିବ ବିରାଟ ଆୟୋଜନ।
ତାପରେ ଚିଙ୍ଗୁଡ଼ିଟା ପୁରା ଭଜା ଚାଲିଛି, ଛଣା ଚାଲିଛି। ତାକୁ ପୁରା ଲୁଣ, ଲଙ୍କା, ରସୁଣ ଦେଇକି ଦଳା।
ଏଟା ଦଳା ଚାଲିଛି ଚିଙ୍ଗୁଡ଼ି ଆଉ। ଚିଙ୍ଗୁଡ଼ି ଦଳା ଚାଲିଛି, ସୋରିଷ ତେଲ ପଡ଼ିବ, ଫର୍ଚୁନ।
ଚିଙ୍ଗୁଡ଼ିଟା ଛେଚା ହେଇଛି।
ଟିକେ ସୋରିଷ ତେଲ ପଡ଼ିଲା।
କଞ୍ଚା ଲଙ୍କା ଦଳା ହେଇଛି।
ଦଳା ହେଇଛି।
ରସୁଣ ସେ ଯେତିକି ପଡ଼ିଛି। ଆଉ ଏଇ ଆମର ପ୍ରଦୀପ ବର୍ତ୍ତମାନ ଚିକେନ ପକୋଡ଼ା ଛାଣୁଛି। MBR ଓଡ଼ିଆ ବ୍ଲଗ। ଆଉ ଆଜି ଚିକେନ ପକୋଡ଼ାଟା ପୁରା ମସ୍ତ।
ପକୋଡ଼ା ମସ୍ତ। ଏପଟ ରହୁଛି ଆମର ଚିକେନଟା ହଉଛି।
ଏପଟରେ ଆମର ଚିକେନ କଷା ଚାଲିଛି, ପୁରା ଦେଶୀ ଚିକେନ କଷା। ଆଉ ଏଠି ଆମର ସବୁ ଖାଇବା ଲୋକମାନେ ଅଛନ୍ତି।
ଚିକେନ ପକୋଡ଼ା।
ଆଉ ପକୋଡ଼ା, ଚିକେନ ପକୋଡ଼ା ପୁରା ରେଡି। ଭଲ ନା ପ୍ରଦୀପ?
ହଁ ଭାଇ, ଦେଶୀ ପକୋଡ଼ା।
ଆহ, ପୁରା ଦେଶୀ ଖାଇବା ପୁରା ଖେଳ ଆଉ।
ଇଏ କଣ ଏଠି ମିଳିବ ଏଟା?
ଜମା।
ସୁନା ମିଳିଯିବ, ଏଟା ମିଳିବ?
ଏଟା ମିଳିବନି, ସତ କଥା।
ଏଟା
ହଁ, ଏଟା ଛଅଟା ଗୁଣ ହବ ନା?
ହବନି ନା, ଖାଇବା ପାଇଁ ବ୍ୟସ୍ତ ହେଲି ଆଉ କଣ।
ଆରେ ଦେ, ଖାଲି ଚିକେନଟା କେମିତି ହେଇଛି।
ବୋମ୍ବାଷ୍ଟିକ ହେଲାଣି ଆଉ।
ଆଉ ଚିକେନ ନାଁଟା ବି ତୁ ପାଇବୁନି, ଖାଇ ନଥିବୁ ଫାଇଭ ଷ୍ଟାର।
ଚିକେନ ଡିସକାଉଣ୍ଟ ନା କଣ? ଆଜି ନୂଆ ନା କଣ ଗୋଟେ?
5 କେଜି ଚିକେନଟା କଷା ହଉଛି। 10 ଜଣ।
ପାଞ୍ଚ କେଜି ସତ କଥା, ବହୁତ ଚିକେନ।
5 କେଜି।
5 କେଜି କି 10 ଜଣ, ଜଣକା ଅଧ କେଜି। ତମ ଘରେ ଖାଇଥିଲୁ ନା?
ପୁଣି ଦେଶୀ ଚିକେନ ଏଟା।
ଖାଏନି।
ଦେଶୀ ଚିକେନ।
ଦେଶୀ ଚିକେନ।
ପୋଲ୍ଟ୍ରି ନୁହଁ।
ପୋଲ୍ଟ୍ରି ନୁହଁ। ହଁ, ବିଧବା ଚିକେନ କେହି ଖାଆନ୍ତି?
ବିଧବା ଏଲାଉ ନାହିଁ, ବିଧବା।
ଆମର ମଣ୍ଟୁ ବିଶାଳ ବିଧବା ଚିକେନ ଖାଇବ।
ମଣ୍ଟୁ ବିଶାଳ କଣ? ଏଠି ଏଲାଉ ନାହିଁ, ଆମେ ବି ଖାଉନୁ, ଏଠି ଏଲାଉ ନାହିଁ।
ଆମେ ଖାଇବୁନି ବିଧବା ଚିକେନ। ଏଟା କଦଳୀ ଖାଇଲା ନ ଲାଗିବ, ତୁ ତ ଫମ୍ପା।
ପ୍ରଦୀପ, କେତେ ବାଟ ଗଲା?
ଚିକେନ ନା ଭାଇ?
ହଁ।
ଚିକେନ କଷା ହେଇଗଲାଣି ଅଲମୋଷ୍ଟ। ଆଉ ଏବେ ଆମର ୟୋଗୀ ହଉଛି ଟେଷ୍ଟ କରିବେ ଚିକେନଟା।
ଜଗି ଭାଇ, ଟିକେ ଟେଷ୍ଟ କରିକି ଦେଖ ଆଉ।
ଭାଇ, ମସ୍ତ ହେଇଛି ଦେଖିବାକୁ।
କଣ ବିନା ଖାଇବା?
ଦେଖିବାକୁ ମସ୍ତ ହେଇଛି।
ଭଲ ଗୋଳେଇ ଅଛି।
ଟେଷ୍ଟ ବହୁତ ବଢିଆ ହେଇଛି।
ଆଉ ପଣ୍ଡା, କେତେ ବାଟ ଗଲା?
ପୁରା ରେଡି, ଖାଲି ପାଣି କେତେ ଦିଆଯିବ କୁହନ୍ତୁ।
ପାଣି ବେଶୀ ଦେନା, ଆମେ ତ ଅଳ୍ପ ଲୋକ ଅଛେ।
ଖାଲି କଷା କଷା। ନା, ମୁଁ ଗରମ ପାଣି ହିଁ ଦେବି।
ହଁ, ହଁ, ମାଂସ ପ୍ରବଳ ଅଛି। ଏପଟେ ପାଣି ଗରମ ଚାଲିଛି।
ପାଣି ଗରମ ହେଇଗଲାଣି।
ହଁ, ପାଣି ଗରମ ହେଇଗଲାଣି। ଝୋଳ ହବ ବର୍ତ୍ତମାନ ଆମର।
ଝୋଳ କମ କମ ରଖିବା।
ଝୋଳ କମ କରିବା ଆଉ।
ଅଲମୋଷ୍ଟ ଦେଖୁନାହାନ୍ତି।
ଓ, ପୁରା ଦେଖାଯାଉଛି ପୁରା ମସ୍ତ ମସ୍ତ।
ଚିକେନଟା ଇଏ
ହଁ, ପୁରା ସିଝିଗଲାଣି, ପୁରା ସିଝିଗଲାଣି।
ନା, ସିଝିନି, ଏଟା କଷିକି କରାହେଇଛି ନା ସିଝା ହେଇଛି ନା?
ହଁ, ବୁଝିଲି।
ସେଥିରେ ଏବେ ଆମେ ଟିକେ ଗରମ ମସଲା ମାରିଦବା।
ଗରମ ମସଲା ଦେ ଆଉ।
ଜିରା ଗୁଣ୍ଡ।
ନା, ଜିରା ଗୁଣ୍ଡ ପାଖର ଛକ ଚିକେନଟା
ଜିରା ଗୁଣ୍ଡ ଦବାନି।
ଜିରା ଗୁଣ୍ଡ ଗୋଟେ।
ନା, ସେଟା ପକୁର ନା ଆଉ। ତାପରେ ଆମେ
ହଁ, ଗରମ ମସଲା ଦେଇ ଦିଆହେଲା। ଏବେ ଆମେ ଧନିଆ ପତ୍ର ଦେଇଦବା ଆଉ।
ଦଶଟା ହବ, ଟିକେ ଧନିଆ ପତ୍ର। ଏଟା ଦେଶୀ ଧନିଆ ପତ୍ର ଆମର।
ହଁ, ପୁରା ଦେଶୀ।
ଅଫିସ ଏଟା ଶୁଙ୍ଘିକି ଆଣିଲା ପୁରା।
ହଁ।
ସିଏ ପୁରା ଚାଞ୍ଚି ଦଉଛି ପନିପରିବା ଦୋକାନରୁ।
ଆଉ କଣ?
ଏ ଭଲ ପିଲାଟା, ଟ୍ରେଣ୍ଡ ହେଇକି ଆସିଛି ନା ମୋ ପାଖରୁ ଏନସିରୁ।
ଆଉ ଆକୁ ଆମେ ଏବେ ଏମିତି କରିକି ରଖିଦବା, ଖାଇଲା ବେଳକୁ ଖାଇବା ଆଉ।
ଟିକେ ଗରମ କରିଦବା।
ବାସ୍।
ଆମର ବର୍ତ୍ତମାନ ଖାଇବା ରେଡି। ତ ଭାତ ବଢ଼ା ଚାଲିଛି, ସାଲାଡ଼ ବଢ଼ା ଚାଲିଛି, ଆଉ ଅଭିଷେକ ପୁରା ରେଡି ଖାଇବା ପାଇଁ।
ପୁରା ରେଡି।
ଆଉ ଖାଇ ଦେଇକି ଆମେ ଯିବା ତାଇପେଇ 101 ଲାଇଟ୍ ଶୋ ଦେଖିବା ପାଇଁ।
ଏଠି ଗୋଟେ ଖେଳଟା ହବ।
ଆଉ ଏଇ ପୁରା ଚମତ୍କାର ହେଇଛି ଆଜି ଚିକେନ ଝୋଳଟା, ବହୁତ ଟେଷ୍ଟ ହେଇଛି।
କାହିଁ ଗୁଗୁଲର ପ୍ଲେଟ୍ ଆଇଲ ତ ଲେଗ ପିସ୍।
ଆମେ ଟିକେ ଚାଖିକି ଦେଖିଛେ କଷାରୁ।
ତାକୁ ଟିକେ ରାଇସ୍ ଦେଇଦିଅ।
ଭାଇ, ଖାଇବା ଷ୍ଟାର୍ଟ ହେଇଗଲା ନା?
ହଁ, ଖାଇବା ଷ୍ଟାର୍ଟ କରିବା। ଦବ ବ ବ। ଅଭିଷେକ, ଆମର ସବୁ ବଢ଼ାବଢ଼ି ହେଇଗଲା।
ଆଜ୍ଞା।
ଏଇଠି ହରି ଭାଇ ଅଛନ୍ତି, ଆମର ଅରବିନ୍ଦ, ପ୍ରଦୀପ ଭାଇ, ଅଭିଷେକ ପଣ୍ଡା, ଆମର ଗୁଲୁ, ଆଉ ଏଇଠି ହେଉଛି ଆମର ଦେବାଶିଷ ଅଛି, ମଣ୍ଟୁ ବିଶାଳ ଫ୍ରମ୍ ଆରଡ଼ି, ଆଉ ଦାସ ବାବୁ ଅଛନ୍ତି, ଆଉ ଭାଉଜ ଆମ ସାଙ୍ଗରେ ଆଜି ତାଙ୍କର ସ୍ପେଶାଲ ଏପିୟରେନ୍ସ। ଆଉ ପୁରା ଚାଲିଛି ଖାଇବା। ଅଭିଷେକ, କେମିତି ହେଇଛି ଚିକେନଟା ଖାଲି ଟିକେ କହରେ।
ଚିକେନଟା ବଢ଼ିଆ ହେଇଛି।
ଚିକେନଟା ମସଲାଟା ମୁଁ କରିଥିଲି, ତାପରେ ପ୍ରଦୀପ ତାକୁ ପୁରା ମୁଣ୍ଡି ମାରିଛି ଆଜି।
ଭଲ ହେଇଛି।
ପୁରା ବଢ଼ିଆ କରିଛି ପ୍ରଦୀପ, ସମସ୍ତେ ତାର ପ୍ରଶଂସା କରୁଛନ୍ତି ଆଜି। ଆଉ ଅରବିନ୍ଦ, ତମେ ଆମ ଟିମ୍ର ଆଜି ନୂଆ ଲୋକ।
ମାନେ କହି ହଉନି, ଏତେ ଭଲ ହେଇଛି।
ଆଉ ବାହାରେ ପୁରା ପ୍ରବଳ ଥଣ୍ଡା, ତେଣୁ ଆମେ ଏଠି ଗରମ ଗରମ ଚିକେନ ଆଜି ଖାଇକି ଯିବା ଆମେ ତାଇପେଇ 101 ଲାଇଟ୍ ଶୋ ଦେଖିବା ପାଇଁ।
କହୁଛି।
ଫାୟାର ୱାର୍କସ୍ ହବ। ଆଉ ମୋର ବି ଏମିତି ବଢ଼ା ହେଇଯାଇଛି, ଆଉ ଆମେ ଖାଇଦେଇକି ଏଟା ଯିବା। ତ ବହୁତ ଭିଡ଼ ଅଛି।
ଆଉ ବହୁତ ଭିଡ଼ ଆଜି।
ତ ବ୍ଲଗ୍ଟା ମୁଁ ଆଜି ପାଇଁ ଏଇଠି ରଖିଲି।
ଏଇଠି ଏଣ୍ଡ କରୁଛୁ ଆଉ।
ତ ଆପଣଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ନିହାତି
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ।